ମୁକ୍ତି, କେବଳ ତମ ପାଇଁ, କେବଳ ତମ ପାଇଁ ଆଉ ତମର ଅମ୍ବିକା ହବାର ଅଭିନୟ ପାଇଁ ଆମ ବଣ୍ଡିଂଟା ଭାଙ୍ଗିଗଲା। ଆମେ ଗ୍ରାଣ୍ଡ ଫିନାଲିକୁ ଯାଇପାରିଲେନି। ଶିଟ୍।
ତମେ ଠିକ କହିଲ, ଯେତେବେଳେ ଦି ଜଣଙ୍କ ଭିତରେ ପ୍ରେମ ସରିଯାଏ ନା, ସବୁବେଳେ ଏମିତି ଅଶୁଭ ହିଁ ହେଇଥାଏ। ଆଉ ଏ ସବୁ କିଛି ପାଇଁ କେବଳ ତମେ ହିଁ ଦାୟୀ।
ହଁ, ଠିକ ଅଛି, ଏବେ ମତେ ହିଁ ଦୋଷ ଦିଅ। ମାନେ ସେଇଠି ବଡ ବୋଉ ଆଉ ତୋରି ପାଇଁ ତୋ ପାଇଁ ଗ୍ରାଣ୍ଡ ଫିନାଲେକୁ ଯାଇକି ସେଇଠି ଫାଇଟ୍ କରିବେ, ଏଇଠି ଘରେ ବସିକି ମୋ ସହିତ ତମେ ଫାଇଟ୍ କର, ହେଲା?
ଏ ଶୁଣ, ତମ ସହିତ ଫାଇଟ୍ କରିବାକୁ ନା ମୋର ବିଲକୁଲ ବି ଇଚ୍ଛା ନାହିଁ। ମୋର ତ ଇଚ୍ଛା ଏବେ ବଡ ବୋହୂ ଆଉ ତୋରି ପାଇଁ ତୋ ପାଇଁ ପରିବାରର ଫାଇଟ୍ ଦେଖିକି ନଖ ଘଷିବି। ସେମାନଙ୍କ ଭିତରେ ଯେତେ ଝଗଡା ବଢିବ, ମୁଁ ସେତେ ନଖ ଘଷୁଥିବି।
ଏକ୍ଜାକ୍ଟଲି, ମୁଁ ଏଇ କଥା ବୁଝିପାରୁନି। ତମକୁ ଝଗଡ଼ା କରିବା ଆଉ କରେଇବା ଆଦତ ହେଇଗଲାଣି। କେବେ ଟିକେ ଭଲରେ କଥା ହୁଅ, ଦେଖ ଲାଇଫ ପୁରା ରଙ୍ଗୀନ ହେଇଯିବ।
ଶୁଣ ଆଦି, ଅଲରେଡି ମୋ ଲାଇଫ ନା ପୁରା ରଙ୍ଗୀନ ହେଇକି ଅଛି।
ଆଉ ସେଇ ରଙ୍ଗୀନ ଲାଇଫକୁ ଆହୁରି ରଙ୍ଗୀନ କରିବା ପାଇଁ ନେଇ ଆସିଛି ଆମ ସମସ୍ତଙ୍କ ପ୍ରିୟ ତରଙ୍ଗ ଟିଭି ତରଙ୍ଗ ପରିବାର ମହାମୁକାବିଲା season 11 grand finale.
Winner of the grand finale goes to
ଆଜି ସନ୍ଧ୍ୟା ୭ଟାରେ ତରଙ୍ଗ ପରିବାର ମହାମୁକାବିଲା ସିଜନ 11 ଗ୍ରାଣ୍ଡ ଫିନାଲେ, କେବଳ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସରେ ସନ୍ଧ୍ୟା ୭ଟାରେ।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11 ଗ୍ରାଣ୍ଡ ଫିନାଲେ ଆଜି ସନ୍ଧ୍ୟା ୭ଟା, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।